କମିଶନରେଟ୍ ପୋଲିସର ଏସ୍ଓପି। ବାର୍ କିମ୍ବା ପବ୍ରେ ବାଉନ୍ସର ରଖିଛନ୍ତି କି? ଆପଣଙ୍କ ବାଉନ୍ସର ସ୍ପେସିଆଲି ଟ୍ରେଣ୍ଡ ତ? କୌଣସି ଲାଇସେନ୍ସ ପ୍ରାପ୍ତ ସିକ୍ୟୁରିଟି ସଂସ୍ଥାର ତ? ଗ୍ରାହକଙ୍କୁ ବାହୁ ଦେଖାଇ ଆଇନକୁ ହାତକୁ ନେଉଛନ୍ତି କି? ସାବଧାନ, ବାହୁ ଦେଖାଇଲେ ଯିବ ଜେଲ୍। ସିଆର୍ପି ଛକରେ ଜମି ପ୍ରୋଜେକ୍ସନ୍ ହେଉ କିମ୍ବା ଓପିଡି ବାର୍ ସମ୍ମୁଖ ଗଣ୍ଡଗୋଳ, ଝାରପଡ଼ା ଅଞ୍ଚଳରେ ଭାଇଗିରି ପାଇଁ ହେଉ ଅଥବା ଏମ୍ବାସି ପବ୍ ସମ୍ମୁଖରେ ଗଣ୍ଡଗୋଳ, ସବୁଠି ସାମ୍ନାକୁ ଆସିଛି ଦଲାଲ ବାଉନ୍ସରଙ୍କ କାରନାମା। ତେଣୁ ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ କମିଶନରେଟ୍ ପୋଲିସ ଆଣିଛି ଏସ୍ଓପି। ବାଉନ୍ସର ପ୍ରଥମତଃ ପାସାରା ଅଧୀନରେ ରେଜିଷ୍ଟର ସିକ୍ୟୁରିଟି ସଂସ୍ଥାର ହୋଇଥିବା ଦରକାର। ଚାକିରି ପୂର୍ବରୁ ପୋଲିସ ଭେରିଫିକେସନ୍ ମଧ୍ୟ ଆବଶ୍ୟକ। ଯଦି ପୂର୍ବରୁ କେହି କାମ କରୁଛନ୍ତି, ତେବେ ସମ୍ପୃକ୍ତ ବାର୍ ମାଲିକ ନିକଟସ୍ଥ ଥାନାରେ ଏନେଇ ଲିଖିତନାମା ଦାଖଲ କରିବେ। ବାରମ୍ବାର ବାର୍ରେ ଗ୍ରାହକ ଓ ବାଉନ୍ସରଙ୍କ ଭିତରେ ହାତାହାତି ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ସେକ୍ସନ 58 ଅର୍ବାନ ଆକ୍ଟ 2003 ମୁତାବକ ଯଦି କୌଣସି ବାର୍ କିମ୍ବା ପବ୍ ଏ ନିୟମରେ ଉଲ୍ଲଂଘନ କରେ, ତେବେ ଧାରା 144 ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସେଠାରେ ସୃଷ୍ଟି ହୁଏ, ତେବେ 112କୁ କଲ୍ କରି ସେମାନେ ପୋଲିସକୁ ଜଣାଇ ପାରିବେ। ବାରମ୍ବାର ଗଣ୍ଡଗୋଳ ଘଟଣା ନଜର ଆସିବା ପରେ ତିନିଟି ପବ୍କୁ ପୂର୍ବରୁ ସ୍କାନରକୁ ନେଇଛି ଅବକାରୀ ବିଭାଗ। ଏହାପରେ ବି ଯଦି ନିୟମ ଉଲ୍ଲଂଘନ କରି କୌଣସି ଗ୍ରାହକଙ୍କ ମାନବାଧିକାର କ୍ଷୁଣ୍ଣ ହୁଏ, ତେବେ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ।
କମିଶନରେଟ୍ ପୁଲିସ ତରଫରୁ ଗୋଟେ ନୋଟିସ୍ କରାଯାଇଛି, ଯେତେ ବି ବାର୍ ଆଣ୍ଡ ନାଇଟ୍ କ୍ଲବ୍ସ ଅଛନ୍ତି, ଯେଉଁ ଜାଗାରେ ବି ଅନଅଫିସିଆଲି ବାଉନ୍ସର୍ସ କହିକି ସିକ୍ୟୁରିଟି ପର୍ସନାଲ ଏଙ୍ଗେଜ୍ କରାଯାଉଛି। ଦେଖାଯାଉଥିଲା କି ଇଏ ମାନେ ଯେଉଁ ଅଛନ୍ତି, ଯେଉଁ କି ବାଉନ୍ସର ହିସାବରେ ଯେଉଁମାନଙ୍କୁ ଏଙ୍ଗେଜ୍ କରାଯାଉଛି, ସେମାନେ ସେଇ ସବୁ ଜାଗାରେ ରହୁଛନ୍ତି ଆଉ ବହୁତ ଜାଗାରେ ଏମାନେ ଇଲିଗାଲ ଆକ୍ଟିଭିଟି, କଷ୍ଟମର ସାଙ୍ଗରେ ମିସବିହେଭିୟର और ତାଙ୍କ ସାଙ୍ଗରେ ଫିଜିକାଲ ଆସଲ୍ଟ ଭିତରେ ଇନଭଲ୍ଭ ହେଉଛନ୍ତି और ଇଏ କମ୍ପ୍ଲେଣ୍ଟ ରେଗୁଲାରଲି ଆସୁଥିଲା। ଆମେ କିଛିଟା କେସ୍ ବି ଦେଖିଛୁ ଯେଉଁଠିକି ଏମିତି ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି କଷ୍ଟମରମାନଙ୍କ ସାଙ୍ଗରେ ମିସବିହେଭ୍ କରାଯାଇଛି। ୟାକୁ ଦୃଷ୍ଟିରେ ରଖିକି ଗୋଟେ ନୋଟିସ୍ ଇସ୍ୟୁ କରାଯାଇଛି କମିଶନରେଟ୍ ପୁଲିସ ତରଫରୁ, ଯାହା ଭିତରେ କି ଗାଇଡ଼ଲାଇନ୍ସ ଦିଆଯାଇଛି କି ଯେତେ ବି ବାର୍ ଅର୍ ନାଇଟ୍ କ୍ଲବ୍ସ ଅଛନ୍ତି, ସେମାନେ ଯେଉଁମାନଙ୍କୁ ବି ଏଙ୍ଗେଜ୍ କରୁଛନ୍ତି ସିକ୍ୟୁରିଟି ପର୍ସନାଲକୁ, ସେ ଗୋଟେ ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସିରୁ ସେମାନଙ୍କୁ ଏଙ୍ଗେଜ୍ କରାଯିବ। ତାପରେ ଯେତେ ବି ଲୋକଙ୍କୁ ଏଙ୍ଗେଜ୍ କରାଯାଉଛି, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯିବ। ଯେତେ ଲୋକ ଇଏ ବାଉନ୍ସର ହିସାବରେ ୟା ସିକ୍ୟୁରିଟି ପର୍ସନାଲ ହିସାବରେ ନାଇଟ୍ କ୍ଲବ୍ସ ବାର୍ରେ ଏଙ୍ଗେଜ୍ ହେଉଛନ୍ତି, ସେମାନଙ୍କ ବିଷୟରେ ଲୋକାଲ ଥାନାରେ ମଧ୍ୟ ଇନଫର୍ମେସନ୍ ଦିଆଯିବ, ସୋ that କି ଆମେ ଟ୍ରାକ୍ ରଖିପାରିବୁ। ଆଉ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ବି ଦିଆଯାଇଛି କି ସେମାନେ କୌଣସି ବି ଯଦି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, 112କୁ ଡାଇଲ୍ କରିବେ ୟା ଲୋକାଲ ଥାନାକୁ ଇନଫର୍ମ କରିବେ। They will not take any law in hand. ସେମାନେ ଆଇନକୁ ନିଜେ ହାତରେ ନେବେ ନାହିଁ ଆଉ କଷ୍ଟମର ସାଙ୍ଗରେ କର୍ଡିଆଲ ବିହେଭିୟର ମେଣ୍ଟେନ୍ କରିବେ। 2 ମନ୍ଥର ଟାଇମ୍ ନାହିଁ, ସେଇଟା ଯେଉଁ ଅର୍ଡ଼ର ଅଛି ଅଣ୍ଡର ସେକ୍ସନ୍ 144 ଯେଉଁ ପ୍ରମଲଗେସନ୍ ହୁଏ, ସେଇଟା ଫର୍ଷ୍ଟ ଷ୍ଟେଜ୍ରେ 2 ମାସ ପାଇଁ ପ୍ରମଲଗେଟ୍ କରାଯାଇଛି। ତାପରେ ତାକୁ ଦରକାର ପଡ଼ିଲେ ଏକ୍ସଟେଣ୍ଡ ମଧ୍ୟ କରାଯିବ। ସେଇ ଅନୁସାର, ସେଇ ହିସାବ ସେ order under 144 CrPC enforce କରାଯାଏ। ଅଣ୍ଡର ସେକ୍ସନ୍ 144 ତାର ପ୍ରୋଭିଜନ୍ ଅଛି, ଯେଉଁମାନେ ବି ଏ ଅର୍ଡ଼ରକୁ ଭାଇଲେସନ୍ କରିବେ, ସେମାନଙ୍କ ଅଗେନଷ୍ଟରେ ଆମେ ପ୍ରୋସିଡ୍ କରିବୁ। ସେମାନଙ୍କୁ ନୋଟିସ୍ ଦିଆଯିବ, ଡକା ହେବ and then they will be bound to follow the instructions. ନାଇଁ, ସେ ପଏଣ୍ଟ କ୍ଲାରିଫିକେସନ୍ ମୁଁ କରିଦେଉଛି। ଯେଉଁ ବାଉନ୍ସର ରଖିପାରିବେ, ସେମାନଙ୍କୁ ସର୍ଟିଫାଇଡ୍ ଏଜେନ୍ସି ତରଫରୁ ହିଁ ରଖିପାରିବେ और ଏମିତି କୌଣସି ବି ବ୍ୟକ୍ତି ଯାହାକୁ ସର୍ଟିଫାଇଡ୍ ସିକ୍ୟୁରିଟି ଏଜେନ୍ସି ତରଫରୁ ଏଙ୍ଗେଜ୍ କରାଯାଇନି, ସେମିତି ଲୋକଙ୍କୁ ସେମାନେ ଏଙ୍ଗେଜ୍ କରିପାରିବେ ନାହିଁ।
ତେବେ ଗତ 10 ତାରିଖରେ ଜାରି ହୋଇଥିବା ଏହି ନିୟମ ବିଷୟରେ ଅବକାରୀ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ଯଦି ଏଥିରେ କୌଣସି ତ୍ରୁଟି ବିଚ୍ୟୁତି ହୁଏ, ତେବେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।